କମଳଲୋଚନୀ। ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବୀ ନମସ୍ତୁତେ। ଜଗନ୍ନାଥ ସ୍ୱୟଂ ବିଷ୍ଣୁ ବଳଭଦ୍ର ତ୍ରିଲୋଚନ। ଭଦ୍ରା ଦେବୀ ପରା ସାକ୍ଷାତ ମାଧବ ଗଣ ଦୈବତಂ ଚକ୍ର ତେଜମୟ ସୂର୍ଯ୍ୟ ପଞ୍ଚଦେବ ସୁରାମ୍ୟ। ନମସ୍ତୁତେ ମହାମାୟା ଶ୍ରୀପୀଠେ ସୁରପୂଜିତେ। ଶଙ୍ଖ ଚକ୍ର ଗଦା ହସ୍ତେ ମା ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ ସର୍ବ ପାପ ହରେ ଦେବୀ ମା ନାରାୟଣୀ ନମସ୍ତୁତେ। ବରଣ୍ୟ ହରିରସ ପିପାସୁ ମମ ଆରାଧ୍ୟ ମମ ପୂଜ୍ୟ ମମ ବନ୍ଦନୀୟ ଭଗବତ ପ୍ରେମୀ, ସାହିତ୍ୟ ପ୍ରେମୀ, ପୁରାଣ ପ୍ରେମୀ ଓ ସଂସ୍କୃତି ପ୍ରେମୀ, କଳା ପ୍ରେମୀ, ଜ୍ଞାନୀ ଗୁଣୀ ପଣ୍ଡିତ ଜନଙ୍କ ପଦ ପଙ୍କଜ ତଳେ ସର୍ବପ୍ରଥମେ ଅଧୀନ ଅକିଞ୍ଚନ ଅନନ୍ତ କୋଟି ପ୍ରଣାମ ଜଣାଇ ବାବୁ ଛୋଟ କଳାକାରଟିଏ ହିସାବରେ ମୁଖରେ ରଙ୍ଗ ପାଉଡର, ପାଦରେ ନୂପୁର, ହସ୍ତରେ ଚାମର ଧରି ରଙ୍ଗମଞ୍ଚରେ ପଦାର୍ପଣ କରିବା ପୂର୍ବରୁ ସର୍ବପ୍ରଥମେ କାୟ ମନ ବାକ୍ୟକୁ ବିଭୁଙ୍କ ପଦକଞ୍ଜ ତଳେ ଅର୍ପଣ କରି ନିଜ ଗନ୍ତବ୍ୟ ପଥର ପଥିକଟିଏ ସାଜିବାକୁ ପଡ଼ିଥାଏ। ଆରେ ବାବୁ, ବିଭୁ କୃପା ଲାଭ କରିବା ପାଇଁ ମନୁଷ୍ୟର ଭକ୍ତି ଦରକାର ନାଇଁ? ତେଣୁ ଭକ୍ତି କେଉଁଠୁ ଆସିବ? ଏହାକୁ ବାଇଆ ବାବା ବାଇଆ ଗୀତାରେ ସୁନ୍ଦର ପଦଟିଏ କୁହନ୍ତି। ଆଉ କାମନା ବାସନା ତୁଟିଲେ ଜ୍ଞାନ ହୁଏ ଉତ୍ପତ୍ତିରେ, ଜ୍ଞାନ ହୁଏ ଉତ୍ପତ୍ତି, ଜ୍ଞାନ ଜାତ ହେଲେ ହୃଦୟ ଦେଖ ଆସେ ଭକ୍ତି। ବାବୁ, ବିଭୁଙ୍କ ପଦରେ ଆଶ୍ରିତ ହେବା ପାଇଁ ହେଲେ ପ୍ରଥମେ କାମନା ଆଉ ବାସନାକୁ ଦୂର କରିବାକୁ ପଡ଼ିବ। ତେଣୁ ଭକ୍ତି କଣ? କରମଲା ଧାମର ମହନ୍ତ ଠାକୁର ଶ୍ରୀ ଅଭିରାମ ପରମହଂସ କୁହନ୍ତି, ଶ୍ରବଣରେ ପରକ୍ଷିତ କୀର୍ତ୍ତନରେ ବ୍ୟାସ ସୁତ, କୀର୍ତ୍ତନରେ ବ୍ୟାସ ସୁତ ହିରଣ୍ୟ ନନ୍ଦନ କରି ଥିଲା ସ୍ମରଣ।
ଅବଧା ଭକ୍ତି ସୂତ୍ରରେ ଯଦି ଭଗବାନଙ୍କର ପାଦକୁ ସ୍ମରଣ କରିବୁ ବା କୀର୍ତ୍ତନ କରିବୁ ବା ଅର୍ଚ୍ଚନ ବନ୍ଦନ ଯାହା କରିପାରିବୁ, ତାହେଲେ ବିଭୁଙ୍କ କୃପା ଲାଭ କରିପାରିବୁ। ତେଣୁ ଏ ଚେତନା ପୁରୁଷ ଏ ମନକୁ କହୁଛି, ବାଇ ମନରେ ହରିନାମ କିଆରିରେ ଚାଷ କରିଯା। ବାଇ ମନରେ ହରିନାମ କିଆରିରେ ଚାଷ କରିଯା। ସତ ଶାନ୍ତି ଦୟା କ୍ଷମା, ସତ ଶାନ୍ତି ଦୟା କ୍ଷମା, ସତ ଶାନ୍ତି ଦୟା କ୍ଷମା ମନ ଚଷାରେ ହରିନାମ କିଆରିରେ ଚାଷ କରିଯା। ଚାଷ କରିବା ପାଇଁ ହେଲେ ବଳଦ ଦରକାର ନା? ଶ୍ରଦ୍ଧା ଓ ବିଶ୍ୱାସ ବେନି ବଳଦ ତୋର, ଧୈର୍ଯ୍ୟ ଲଙ୍ଗଳେ ଜମି ଚାଷ ତୁ କର। ଶ୍ରଦ୍ଧା ଓ ବିଶ୍ୱାସ ବେନି ବଳଦ ତୋର, ଧୈର୍ଯ୍ୟ ଲଙ୍ଗଳେ ଜମି ଚାଷ ତୁ କର। ଅନାବିଳ ପ୍ରେମ ଜଳ, ଅନାବିଳ ପ୍ରେମ ଜଳ, ଅନାବିଳ ପ୍ରେମ ଜଳ ମନ ଚଷାରେ ହରିନାମ କିଆରିରେ ଚାଷ କରିଯା। ଏ ବାବୁ, ସାରଙ୍କର ନିର୍ଦ୍ଦେଶ ହେଲାଣି ସର୍ଟରେ ମଙ୍ଗଳାଚରଣ। ଲକ୍ଷ୍ମୀ ପଙ୍କଜାକ୍ଷୀ ପଦ୍ମା କମଳା ଶ୍ରୀହରି ପ୍ରିୟା ଇନ୍ଦିରା ଲୋକମାତା କ୍ଷୀରାଧିତ ନୟାରମା। ଉକ୍ତ ମାଙ୍ଗଲ୍ୟ ଉତ୍ସବରେ ସେହି ଜଗତ ଜନନୀ ଶକ୍ତି ସ୍ୱରୂପିଣୀ ମା ଲକ୍ଷ୍ମୀ ଠାକୁରାଣୀ ପଦାର୍ପଣ କରି ଅନୁଷ୍ଠାନ ଉଦ୍ୟତକର୍ତ୍ତା ବନ୍ଧୁବର୍ଗ ମାନଙ୍କର, କୁନା କୁନି ଭାଇ ଭଉଣୀ ମାନଙ୍କର, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ମାଉସୀ ମାନଙ୍କର ଏବଂ ଦେଖି ଆସିଥିବା ମୋର ପଡ଼ୋଶୀ ପଡ଼ୋଶୀ ବନ୍ଧୁବର୍ଗ ମାନଙ୍କର ଏବଂ ଏହି ଫୁଲପଡ଼ା ଗ୍ରାମର ମହାବୀର କ୍ଲବର ସମସ୍ତ ସଦସ୍ୟମାନଙ୍କର ଏବଂ ଦୁଇ ଦଳ ଦଣ୍ଡ ପାର୍ଟିର ସମସ୍ତ କଳାକାର ଏବଂ କଳାକାରମାନଙ୍କୁ ସାହାଯ୍ୟ କରୁଥିବା ଉଭୟ ଦଳର ଲାଇଟ୍ ମାଇକ୍ ଅପରେଟର, ବାଦ୍ୟକାର ଏବଂ କେସି ଅପରେଟର ବନ୍ଧୁବର୍ଗମାନଙ୍କର, ଧର୍ମ ଯୁଧିଷ୍ଠିର ସମ ବସିଥିବା ଆମର ବିଚାରପତି ମହୋଦୟମାନଙ୍କର, ଫୁଲପଡ଼ା ଗ୍ରାମବାସୀମାନଙ୍କର, ସାରା ବିଶ୍ୱର ସାରା ରାଷ୍ଟ୍ରର ସକଳ ରିଷ୍ଟ ଖଣ୍ଡନ କରି ସକଳ ଗୃହରେ ଲକ୍ଷ୍ମୀ ନାରାୟଣ ବିରାଜମାନ କରି ସର୍ବଶୀର୍ଣ୍ଣ କାଳେ ମଙ୍ଗଳ ବିସ୍ତାର କରନ୍ତୁ। ବୋଲ ଆନନ୍ଦ ଏକବାର ହରି ହରି ବୋଲ।
ଓମ୍ ଯା ସୃଷ୍ଟି ସ୍ରଷ୍ଟୁରାଦ୍ୟଂ ବହତି ବିଧିହୃତଂ ଯାଚ ହୋତ୍ରୀ ଯେଦ୍ୱେ କାଳ ବିଧତଃ ଶ୍ରୁତି ବିଷୟ ଗୁଣା ଜାସ୍ତିତ୍ୱ ବାପ୍ୟ ବିଶ୍ୱ ଜାମାହୁ ସର୍ବବୀଜ ପ୍ରକୃତିରତିଜୟା ପ୍ରାଣିନଃ ପ୍ରାଣବନ୍ତ ପ୍ରତକ୍ଷାରଭିः ପ୍ରପନ୍ନ ତନୁଭିରବତୁ ବ୍ରଷ୍ଟାଭିରିଷ୍ଟ ହିରିଷଃ। ନମସ୍ତେ ଶ୍ରୀ ଗୁରୁପାଦସ୍ୟ କୃଷ୍ଣବଷ୍ଟମ୍ବ ବନ୍ଦୟଃ ଶ୍ରୋତାର ବକ୍ତା ବନ୍ଦେ ବନ୍ଦୟ ସ୍ୱର୍ଗେ ସ୍ୱର୍ଗଲୋକାୟ ବନ୍ଦେ ପାତାଳେ ନାଗଦେବତା ମର୍ତ୍ତେ ମାଧବ ବନ୍ଦେ ତ୍ୱಂ ବନ୍ଦେ ସଚରାଚର। ଲକ୍ଷ୍ମୀ ପଦ୍ମାଳୟ ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ ସର୍ବ ପାପ ହରେ ଦେବୀ ମା ନାରାୟଣୀ ନମସ୍ତୁତେ। ଗଣେଶ ଭାସ୍କର ବିଷ୍ଣୁ ଶିବ ଦୁର୍ଗା ତଥୈବ ଚ ଭିନ୍ନାଭିନ୍ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ସମ୍ମାନୀୟ ରଜନୀର ଚତୁଃପାର୍ଶ୍ୱରେ ବେଢ଼ି ବସିଥିବା ଅଗଣିତ ଶ୍ରୋତା ଶତ୍ରୁ ମଣ୍ଡଳୀ, ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡ ବର୍ଷର ସ୍ନେହମୟୀ କଲ୍ୟାଣମୟୀ ଉତ୍କଳିଆ ବନ୍ଦିଆ ପୂଜିଆ ଉତ୍କଳିଆ ମାତୃକଳ୍ପା ଭଗ୍ନୀକଳ୍ପା, ଦୂର ଦୂରାନ୍ତରରୁ ଛୁଟି ଆସିଥିବା କଳାପ୍ରେମୀ, ସାହିତ୍ୟ ପ୍ରେମୀ, ଭଗବତ ପ୍ରେମୀ ଏବଂ ଏ ଓଡ଼ିଶାର ଲୋକନୃତ୍ୟ ଦଣ୍ଡ ସଂସ୍କୃତି ପ୍ରେମୀ ସମସ୍ତ ଗୁରୁ ଗୁରୁଜନ ମଣ୍ଡଳୀ, ଉଭୟ ପକ୍ଷର ଭାରସାମ୍ୟକୁ ରକ୍ଷା କରି ଧର୍ମ ଆସନରେ ବସି ଧର୍ମ ବିଚାର କରୁଥିବା ମୋର ବିଚାରକ କଦମ୍ବ ବ୍ୟାଗ୍ନି ଜ୍ଞାନୀ ଗୁଣୀ ମହୋଦୟ ସମସ୍ତଙ୍କୁ ଅନ୍ତରର ଗଭୀରତମ ହୃଦୟ ପ୍ରଦେଶରେ ଆସ୍ଥାନ ବାଢ଼ି ସାରିବା ପରେ ସମସ୍ତଙ୍କର ପଦ କଞ୍ଜ ଚରଣ ତଳେ ଆତ୍ମଜୀବନ ଯୌବନକୁ ସମର୍ପଣ କରି ଜନତା ରୂପୀ ଜନାର୍ଦ୍ଦନ ନର ନାରାୟଣ ହିସାବରେ ନିଜର ହୃଦ ସିଂହାସନରେ ଆସ୍ଥାନ ବାଢ଼ି ଦେଇ ଭକ୍ତିପୂତ ଅନନ୍ତ କୋଟିବାର ଦଣ୍ଡବତ ଜଣାଇ ସାରିବା ପରେ ପରମମୟ କୃଷ୍ଣ ମା ପ୍ରକୃତି ରୂପିଣୀ ମହାଲକ୍ଷ୍ମୀଙ୍କର ପଦାବ୍ଜରେ ଶରଣ ନେଇ ସାରିବା ପରେ ଭଗବାନଙ୍କର କୃପା ଲାଭ କରି ଗୁରୁଙ୍କର ଦୀକ୍ଷା ଶିକ୍ଷାକୁ ପାଥେ କରି ଜଞ୍ଜାଳରୁ କିଛି ସମୟ ପାଇଁ ବିରତି ନେଇ ମୁଖରେ ରଙ୍ଗ ପାଉଡର ପାଦରେ ନୂପୁର ବାନ୍ଧି କ୍ଷୁଦ୍ର କଳାକାର ଭୂମିକାରେ ଅବତୀର୍ଣ୍ଣ ହୋଇଥିବା ଏ ଅଧମ ବୋଧ ଜ୍ଞାନ କଣ ଦୁଇ ଚାରି ପଦ କଥା କହିବାର ସୁଯୋଗ ଆପଣମାନେ ଦେଇଥିବାରୁ ଆପଣମାନଙ୍କୁ ଅନନ୍ତ କୋଟିବାର ସାଧୁବାଦ। ବାବୁରେ ଭୁବନ ବାବୁ, ମାତୃଗର୍ଭରେ ଯେତେବେଳେ ଆମେ ସମସ୍ତେ ଥିଲେ, ମନୁଷ୍ୟ ଆଜ୍ଞା ପିତାଙ୍କର ବ୍ରହ୍ମରୁ ସୃଷ୍ଟି ହୋଇ ଯେତେବେଳେ ମା ଗର୍ଭ ଭିତରେ ଆମେ ସମସ୍ତେ ଥିଲେ, ସେତେବେଳେ ଆଜ୍ଞା ସେଇ ପରମମୟ ପରମ ବୈଷ୍ଣବଙ୍କର ନାମକୁ ଆଜ୍ଞା ନିଜର ଚିନ୍ତାରତ ଥିଲେ। ତେଣୁ ସେଇ ଭଗବତ ଚିନ୍ତାକୁ ଆମେ ଦୂରେଇ ଯାଇ ଆଜି ମାୟାମୋହ ଜଞ୍ଜାଳ ଭିତରେ ଜଡ଼ି ପଡ଼ି ପଡ଼ିଛେ, ଯାହାଦ୍ୱାରା କି ଆଉ ଭଗବାନଙ୍କର ଶରଣାପନ୍ନ ହୋଇପାରିବା କି ନାହିଁ ତାହା ଆଜ୍ଞା ଅନୁଧ୍ୟାନ କରି ହୁଏ ନା। ବାବୁ ଭୁବନ ବାବୁ, ଗଛରୁ ଯେମିତି ପତ୍ରଟିଏ ଝଡ଼ି ପଡ଼େ, ଆମେ ସେମିତି ଭଗବାନଙ୍କ ପାଖରୁ ଆଜ୍ଞା ଭୂପୃଷ୍ଠକୁ ଝଡ଼ି ପଡ଼ିଛେ।
ଏ ବଡ଼ ଦୁଃଖର ବିଷୟ, ପରିତାପର ବିଷୟ। ତେଣୁ ଭଗବାନଙ୍କର ଶରଣାପନ୍ନ ହେବାକୁ ହେଲେ ପ୍ରତ୍ୟେକ କଳାକାର ନର ନାରାୟଣ ସମସ୍ତ ଜୀବଜଗତ ଭିତରେ ଭଗବାନଙ୍କ ହୃଦୟ ଭିତରେ ଗୁଞ୍ଜରଣ ହେବା, ନାମ ସଂକୀର୍ତ୍ତନ କରିବା ହେଉଛି ଏକାନ୍ତ କାମ୍ୟ। ତେଣୁ ଆମେ ମାତୃ ଗର୍ଭରୁ ଯେହେତୁ ଝଡ଼ି ପଡ଼ିଛେ, ଯେମିତି ଗଛରୁ ପତ୍ର ଝଡ଼େ, ଆପଣମାନଙ୍କର ଭକ୍ତ ଚରଣ ଦାସ ବହି ମଥୁରା ମଙ୍ଗଳରେ କହନ୍ତି, ଆରେ ଝୁଣ୍ଟି ପଡ଼ିବ ଯେବେ, ଝୁଣ୍ଟି ପଡ଼ିଲେ ଉଠି ପାରିବୁ କାହିଁ? ଝଡ଼ିଲା ପତ୍ର ବୃକ୍ଷେ, ଆରେ ଝଡ଼ିଲା ପତ୍ର ବୃକ୍ଷେ ଲାଗିଛି କାହିଁରେ, ଲାଗିଛି କାହିଁ? ତେଣୁ ଏ ମାୟା ଜଞ୍ଜାଳ ମୋହ ଜଞ୍ଜାଳରୁ ଉଦ୍ଧାର ପାଇବାକୁ ହେଲେ ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହନ୍ତି, ହରି ନାମରେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବ ବାଧା। ଗୋବିନ୍ଦେ ଯାର ରିପୁ ଭାବ ସେ ପ୍ରାଣୀ ସେ ନାଶ ଯିବ। ତେଣୁକରି ଆଜ୍ଞା, ଏ ଭବ ସଂସାର ଭିତରେ ତାଙ୍କ ସହିତ ବାଦ କରିବା, ତାଙ୍କ ସହିତ ଯଦି ଭାବ ସମ୍ପର୍କ ନ ବାନ୍ଧିବା, ନିଶ୍ଚିନ୍ତ ଭାବରେ ଜଞ୍ଜାଳ ଭିତରେ ସଢ଼ି ଆଜ୍ଞା ଦିନେ ନହେଲା ଦିନେ ଆମର ଏ ମନୁଷ୍ୟ ଜୀବନଟା 84 ଯୋନିକୁ ଅତିକ୍ରମ କରି ଆସିଥିବା ଏ ମାନବ ଜନ୍ମ ଦୁର୍ଲଭ ହୋଇପାରିବ ନାହିଁ। ସେଇ ପରିପ୍ରେକ୍ଷୀରେ ଭଗବାନଙ୍କର କଞ୍ଜ ଚରଣ ତଳେ ଆତ୍ମଜୀବନ ଯୌବନ ସମର୍ପଣ ପୂର୍ବକ ଓଡ଼ିଶାର ଗର୍ବ ଗୌରବ ବୈଷ୍ଣବ ପାଣି ତାଙ୍କର ଲେଖନୀ ମନରେ ଦୁଇ ପଦ ଭଗବାନଙ୍କ ପାଖରେ ଆତ୍ମଜୀବନ ସମର୍ପଣ କରିଛନ୍ତି। ଏ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା, ଏ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା, ମୋ ପ୍ରଭୁ ଛନ୍ଦା ପଦ ଧନ୍ଦା, ଏ ଛନ୍ଦା ପଦ ଧନ୍ଦା ମେଣ୍ଟାଇବ ହେ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା। ଆଉ ଶିକା କଟା ଛନବ ଗୁହାତି ଶିକା କଟା ଛନବ ଗୁହାତି।
ପ୍ରଭୁ ବୀର ବୈଷ୍ଣବେ ଭେଟାଇବ ହେ। ଆଉ ଜୟ କୃଷ୍ଣ ଦୀନବନ୍ଧୁ ଉଦ୍ୟକ୍ତକର୍ତ୍ତା ବାବୁମାନଙ୍କର, ରୁଣ୍ଡି ବିଭୂତ ହୋଇଥିବା ଗୁରୁ ଗୁରୁଜନ ମାନଙ୍କର, ମାତୃକଳ୍ପା ମା ମାନଙ୍କର, ଭଗ୍ନକଳ୍ପା ଭଉଣୀ ମାନଙ୍କର, କୁଣାକୁଣି ପୁଅ ଝିଅ ମାନଙ୍କର, ଉଭୟ ଦଳର ଛୋଟ ବଡ଼ କଳାକାର, ବାଦ୍ୟକାର, ଯନ୍ତ୍ର ଶକ୍ତିରେ ସାହାଯ୍ୟ କରୁଥିବା ବନ୍ଧୁବର୍ଗ ମାନଙ୍କର ଏବଂ ଏ ଅନୁଷ୍ଠାନର ପ୍ରତ୍ୟେକ କର୍ମକର୍ତ୍ତା ବାବୁମାନଙ୍କର, ଏ ଫୁଲପଡ଼ା ଗ୍ରାମବାସୀର, ତତ୍ସଙ୍ଗେ ସଙ୍ଗେ ଦଣ୍ଡ ସଂସ୍କୃତି ପ୍ରେମୀ ସମସ୍ତ ଗୁରୁ ଗୁରୁଜନ, ସମଧର୍ମୀ ସମମର୍ମୀ ଯୁବକ ଯୁବତୀ ମାନଙ୍କର, ଉଭୟ ପକ୍ଷର ଭାରସାମ୍ୟକୁ ରକ୍ଷା କରି ଧର୍ମ ଆସନରେ ବସି ଧର୍ମ ବିଚାର କରୁଥିବା ମୋର ବିଚାରକ କଦମ୍ବ ମହୋଦୟ ମାନଙ୍କର, ପଡ଼ୋଶୀ ପଡ଼ୋଶୀ ଗ୍ରାମର ଦେଶର ବିଶ୍ୱର ମନାଭୀଷ୍ଟ ପୂର୍ଣ୍ଣ କରନ୍ତୁ। ବୋଲ ଆନନ୍ଦେ ସାଗରେ ଏକବାର ହରି ହରି ବୋଲ।
ସଂସ୍କୃତିରେ ଯାହା ବିରଚିତ।
ବାବୁଙ୍କର କୁଆଡ଼େ ଲକ୍ଷ୍ୟ ଥାଏ ମୁଁ କହିପାରୁନି, କିନ୍ତୁ ବହି ହେଲା ଆଜ୍ଞା ଜଗନ୍ନାଥ ତତ୍ତ୍ୱ, ସେଇଥିରେ ଆଜ୍ଞା ଦ୍ୱିବିଧ କମଳା, ଯାହାକି ଆମେ ବିମଳା ରୂପରେ ଯାହାକୁ ପୂଜା କରୁଛେ, ଯେ ବିମଳାଙ୍କ ଠାରୁ ଭୋଗ ଆସିଲେ ଜଗନ୍ନାଥଙ୍କ ଠାରେ ପ୍ରସାଦ ହେଉଛି, ସେ ପୁଣି ନିଜେ ମହାଲକ୍ଷ୍ମୀ ରୂପରେ ସ୍ଥିତ। କାରଣ ସେ ବହି ଆଜ୍ଞା ପ୍ରମାଣ କରେ ଯେ ଯିଏ କମଳା ତାଙ୍କର ଦ୍ୱିବିଧ ରୂପ ହେଉଛି ଶ୍ରୀକ୍ଷେତ୍ର ଧାମରେ। ତେଣୁ ସେ ଉଦ୍ଦେଶ୍ୟରେ ଆଜ୍ଞା ଯଦି ସେ ବିମଳା ରୂପରେ ସ୍ଥିତ, ପୁଣି ଏପଟେ କମଳା ରୂପରେ ବି ମଧ୍ୟ ସ୍ଥିତ। ତେଣୁ ଯଦି କମଳା ରୂପରେ ରହିଲେ ଆଜ୍ଞା ଜଗନ୍ନାଥଙ୍କର ପତ୍ନୀ ଯିଏ କମଳା, ସିଏ ହେଉଛନ୍ତି ବି ଲକ୍ଷ୍ମୀ। ତେଣୁ ଜଗନ୍ନାଥଙ୍କ ସହିତ ରହିବା ନିଶ୍ଚିତ ବି କିଛି ଆଜ୍ଞା ମାନେ ଏଥିରେ ସନ୍ଦେହ କରିବାର କୌଣସି କାରଣ ନଥାଏ।
ଆଜ ସଭ୍ୟ ସୁନ୍ଦର ମାନସ ସମସ୍ତେ ଅଟବ ପିତୃ ସଦୃଶ। ସରଳ ଚିତ୍ତେ ତବ ପଦେ ଆସ, ଶାସ୍ତ୍ର ବର୍ଣ୍ଣିବାକୁ ନାହିଁ ସାହସ। ଆଜ୍ଞା ସହଜ ଅଳ୍ପ ବୟସ, ହଜୁରେ ହୋ ସହଜ ଅଳ୍ପ ବୟସ, ସରବ ମାଡ଼ଇ କେଉଁ ଗୀତ ଗାଇ ତୋଷିବି ତବ ମାନସ। ଆଜ୍ଞା ପୁଣ୍ୟମୟ ଲୀଳା ଚଳେ ପ୍ରଭୁ ଜଗନ୍ନାଥ। ଆଉ ପୂଜା ପାଉଛନ୍ତି ଦେଖ, ଆଉ ପୂଜା ପାଉଥାନ୍ତି ଦେଖ, ଏ ଭକ୍ତି ସଙ୍ଗେ ଭ୍ରାତମ ପ୍ରଭୁ ଭକ୍ତି ସଙ୍ଗେ ଆଜ୍ଞା ଲକ୍ଷ୍ମୀ ବାହାର ଦେଶରେ ପୂଜା ପାଉଛନ୍ତି ଅଲଗା ହୋଇନ, କହିବି ଚରିତ୍ର ଧୀରେ ବାବା। ଆଜ୍ଞା ଯେତେବେଳେ ଲାଖ ବିନ୍ଧା କାର୍ଯ୍ୟ ହେଲା, ନୃସିଂହ ଦେବ ଲାଖ ଯେ ବିନ୍ଧି ଥିଲେ ଭଲା। ଆଉ ଲକ୍ଷ୍ମୀଙ୍କ ପାଣି ଗ୍ରହଣ କର ନୃସିଂହ, ସତ୍ୟ ଯୁଗେ କାରଣ ହୋଇ ଅଛି।
ସତ୍ୟ ଯୁଗରେ ପ୍ରଭୁ ଜଗନ୍ନାଥ ଥିଲେ, ଏବେ ମଧ୍ୟ ଅଛନ୍ତି, ଭବିଷ୍ୟତକୁ ମଧ୍ୟ ଥିବେ ଜଗନ୍ନାଥ ମହାପ୍ରଭୁ। କିନ୍ତୁ ଭଗବାନଙ୍କର ନୃସିଂହ ଅବତାର ଯେତେବେଳେ ହେଲା, ସେ ଲାଖ ବିନ୍ଧି ବ୍ରାହ୍ମଣ ବୈଦିକ ମତ ଅନୁଯାୟୀ ଆଜ୍ଞା ପାଣି ଗ୍ରହଣ କଲେ କିଏ? ନୃସିଂହ ଦେବ। ଜଗନ୍ନାଥ ଅଂଶରୁ ଜନ୍ମ ହେଲେ, କିନ୍ତୁ ଏଠି ପାଣି ଗ୍ରହଣ କଲେ ନୃସିଂହ ରୂପରେ ଭଗବାନ। ତେଣୁ ଜଗନ୍ନାଥଙ୍କୁ ପୂଜା କଲାବେଳେ ନୃସିଂହ ମନ୍ତ୍ରରେ ଆଗ ପୂଜା କରାଯାଏ, ଯଦି ବିଧିବିଧାନ ଅନୁଯାୟୀ ଲକ୍ଷ୍ୟ କରାଯାଏ। କାହିଁକି ଲକ୍ଷ୍ମୀ ତାଙ୍କର ସଙ୍ଗ ହେଲେ ଆଜି ଜଗନ୍ନାଥଙ୍କ ସଙ୍ଗରେ? ଆଜ୍ଞା ବ୍ରହ୍ମାଣ୍ଡର ପଞ୍ଚମ ପୁରୁଷ ଦେଖନ୍ତୁ ଇନ୍ଦ୍ରଦ୍ୟୁମ୍ନ, ସେ ଆଜ୍ଞା ସେତେବେଳେ ଭଗବାନଙ୍କୁ ଠାବ କରିବା ପାଇଁ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଯାଇଥିଲେ। ତେଣୁ ସେଇ ମତ ଅନୁଯାୟୀ ପ୍ରଭୁ ଜଗନ୍ନାଥ ଆଦ୍ୟରୁ ଥିଲେ, ତାଙ୍କର ଡାହାଣ ଅଙ୍ଗରୁ ଜନ୍ମ ହୋଇଥିଲେ, ନିଜେ ପାଣି ଗ୍ରହଣ କଲେ ନୃସିଂହ ରୂପରେ। ସେଇଥିପାଇଁ ଆଦ୍ୟରୁ ଯେହେତୁ ଜନ୍ମ ହୋଇ ସେ ନିଜେ ନିଜର ଘରଣୀ କରିଥିଲେ, ସେଇଥିପାଇଁ ଜଗନ୍ନାଥଙ୍କ ସହିତ ଲକ୍ଷ୍ମୀ ଏଠି ପୂଜା ହେଲେ। କିନ୍ତୁ ବଡ଼ ଦେଉଳରେ ଆଜ୍ଞା ଭିନ୍ନା ଭିନ୍ନ। କାହିଁକି? ଅଭିରାମ ପରମହଂସ କହିଛନ୍ତି, କୃଷ୍ଣକୁ ଦିଅ ତୁ ତୁଳସୀ କୃଷ୍ଣ ହୋଇବେ ବ୍ରହ୍ମରାଶି ରେ ମନାସୀ। ସମସ୍ତେ ଆଜ୍ଞା କହିବା କୃଷ୍ଣ ହେଉଛନ୍ତି ବ୍ରହ୍ମ। କୃଷ୍ଣ କେତେବେଳେ ବ୍ରହ୍ମ ହେଲେ? ଯେତେବେଳେ କଳି ଯୁଗରେ ତାଙ୍କ ଆଜ୍ଞା ତୁଳସୀ ସେବାଟା ହେଲା, ତୁଳସୀ ସହିତ ସେ ଓତପ୍ରୋତ ଭାବରେ ଜଡ଼ିତ ହେଲେ। ସେଇଥିପାଇଁ ଆଜ୍ଞା ଜଗନ୍ନାଥ ଦାରୁ ବିଗ୍ରହ ନବକଳେବର ପୂର୍ବରୁ ଲକ୍ଷ୍ମୀ ଆଜ୍ଞା କେବେ ବିଧବା ହେଇଛନ୍ତି କି? କାରଣ ଲକ୍ଷ୍ମୀ ତାଙ୍କର ଏ ଯୁଗର ସ୍ତ୍ରୀ ନୁହଁ, ସେ ଆଦ୍ୟ ରହୁଛନ୍ତି, ତାଙ୍କୁ ଗ୍ରହଣ କରିଛନ୍ତି ନୃସିଂହ। ସେଇଥିପାଇଁ ଲକ୍ଷ୍ମୀ ନାରାୟଣ ସମସ୍ତେ ପୂଜା କରନ୍ତି। ଏଠି ଗୋଟିଏ ସ୍ଥାନର ପୂଜା ପାଇଁ ବଡ଼ ଦେଉଳରେ ଆଜ୍ଞା ଅଲଗା ଅଲଗା ଅଛନ୍ତି। ଦେଖନ୍ତୁ ଏଠି ଗୋଟିଏ ଜାଗାରେ, କାରଣ ଆଦ୍ୟ ଯୁଗର ବାରତାକୁ ନେଇ କାରିଗର ହୁଏତ ଲକ୍ଷ୍ମୀ ଏବଂ ଜଗନ୍ନାଥଙ୍କୁ ପୂଜା କରିବା ପାଇଁ ଏ ମୂର୍ତ୍ତିକି ଗଠନ କରି ଏଠି ଆଜ୍ଞା ଆଦ୍ୟ ଲକ୍ଷ୍ମୀ ଆଦ୍ୟ ଜଗନ୍ନାଥଙ୍କର ପୂଜାଟା ଏଠି ଆଜ୍ଞା ହେଉଛି।
ହଉ, ଧନ୍ୟବାଦ।